ଆଜି ମୁଁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ମୋର ଉଦ୍ଦେଶ୍ୟ ହେଲା ଯେ ପ୍ରଥମତଃ ଯେ ନିର୍ବାଚନ ଯେଉଁଟା ହୁଏ, ନିର୍ବାଚନ ସ୍ୱଚ୍ଛ ହେବା ଉଚିତ ଏବଂ ଆଇନ ଭିତରେ ଆଇନ ସମ୍ମତ ଭାବରେ ହେବା ଉଚିତ। ଏଇଟା ହେଲା ମୋର ପ୍ରଥମ ଉଦ୍ଦେଶ୍ୟ। ମୋର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳ ସ୍ୱାଧୀନତାର ପ୍ରାୟ 77 78 ବର୍ଷ ପରେ ବି କାହିଁକି ପଛୁଆ ରହିକି ଅଛି? ଆମେ ଭୋଟ ଦେଉ, ସରକାର ତିଆରି ହୁଏ, ଆମେ ଟିକସ ଦେଉ, ସରକାର ଚାଲେ, ତଥାପି ଆମ ଅଞ୍ଚଳ ପଛୁଆ କାହିଁକି? ତେଣୁ ଏ ଦୁଇଟା ଆମର ବିଶେଷ ଉଦ୍ଦେଶ୍ୟ ରହିବ, ବିଶେଷ ମୁଦ୍ଦା ରହିବ ଆମ ନିର୍ବାଚନ ପାଇଁ। ତାପରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆପଣମାନେ ଦେଖିବେ ଯେ କୌଣସି ଅନୁନ୍ନତ ଯଦି ଅଞ୍ଚଳ ହେଇଥିବ, ତା'ର ମୁଖ୍ୟ ଲକ୍ଷଣ ହେଇଥିବ ଯେ ସେଠି ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ହେଇଯାଇଥିବ କିମ୍ବା ନିମ୍ନମାନର ହେଇଯାଇଥିବ। ଆଉ ଗରିବୀର ଲକ୍ଷଣ ହେଲା ଯେ ସ୍ୱାସ୍ଥ୍ୟ ସେବା ନଥିବ। ଆପଣମାନେ ଦେଖିବେ ଯେ ଆମ ଅଞ୍ଚଳରେ ଏବେ ବି ଲୋକେ ୱାଲ୍ଟିଆର, ତାମାନେ ବିଶାଖାପାଟଣା, ରାୟପୁର, ଭୁବନେଶ୍ୱର ଇତ୍ୟାଦି ଚିକିତ୍ସା ପାଇଁ ଯାଆନ୍ତି। କାହିଁକି ନା ଆମର ଭଲ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନୁହେଁ। ଆଉ ଶିକ୍ଷା ବ୍ୟବସ୍ଥା ତ, ସରକାରୀ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି। ସରକାରୀ ସ୍କୁଲରେ କୌଣସି ଉଚ୍ଚ ସମ୍ପନ୍ନ ବ୍ୟକ୍ତିମାନେ ତାଙ୍କ ଛୁଆମାନଙ୍କୁ ପଢ଼ାଉନାହାନ୍ତି, ଶିକ୍ଷକମାନେ ବି ତାଙ୍କ ଛୁଆମାନଙ୍କୁ ସେଠି ପଢ଼ାଉନାହାନ୍ତି। ସମସ୍ତେ ଇଂଲିଶ ମିଡ଼ିୟମ୍ ବା ଅନ୍ୟ କୌଣସି ସ୍କୁଲରେ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। So the school education system has all but collapsed. ତେଣୁ ଗରିବୀର କାରଣ ହେଲା, ମୁଖ୍ୟ କାରଣ ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ହେଇଯିବା, ତାର ଲକ୍ଷଣ ହେଲା ସ୍ୱାସ୍ଥ୍ୟ ସେବାର ଅନୁପସ୍ଥିତି। ଦୁଇଟା ଯାକ ଆମର ଅଛି। ତାପରେ ଦେଖନ୍ତୁ, ଆମ ରାଜ୍ୟରେ ଦୁଇ ଭାଗ ହେଇଗଲା, ଗୋଟେ ଉନ୍ନତ, ଗୋଟେ ଅନୁନ୍ନତ। ପଶ୍ଚିମ ଓଡ଼ିଶା ହେଲା ଅନୁନ୍ନତ। ପଶ୍ଚିମ ଓଡ଼ିଶାର ଆଉ ଗୋଟେ ଭାଗ ହେଲା କେବିକେ। ଆମେମାନେ ଆସିଗଲୁ କେବିକେରେ। ତେଣୁ ଏତେ ପଛୁଆ ଆମେ କେମିତି ହେଇକି ରହିଛୁ? ତେଣୁ ନିର୍ବାଚନ ବହୁତ ବଡ଼ ଅସ୍ତ୍ର ନାଗରିକଙ୍କ ହାତରେ। ନିର୍ବାଚନ ସ୍ୱାସ୍ଥ୍ୟ ସୁସ୍ଥ ହେବା କଥା ଏବଂ ସମସ୍ତେ ମିଶିକି ନିର୍ବାଚନରେ ଅଂଶଗ୍ରହଣ କରିବା କଥା। ଆପଣମାନେ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ। ମୁଁ ଚେଷ୍ଟା କରୁଛି ଯେ ନିର୍ବାଚନ କେମିତି ସ୍ୱଚ୍ଛ ହେଉ। ବର୍ତ୍ତମାନ ଆପଣମାନେ ନିଶ୍ଚୟ ନ୍ୟୁଜ୍ମ୍ୟାନ୍ ହିସାବରେ, ରିପୋର୍ଟର ହିସାବରେ କଭର କରୁଥିବେ, ଯେଉଁ ପଟୁଆର ନେଇକି ନେତାମାନେ ଆସନ୍ତି ନିର୍ବାଚନରେ, କିଛି ନହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଏତେ ବଡ଼ ଯେଉଁ ପଟୁଆର, ସେ ଖର୍ଚ୍ଚ କେଉଁଠୁ ଆସେ? ଏତେ ଯେଉଁ ଗାଡ଼ି ଖର୍ଚ୍ଚ କେଉଁଠୁ ଆସେ? ଏଟା କ'ଣ ପ୍ରତିନିଧିମାନେ, ଯେଉଁମାନେ ଜନସାଧାରଣଙ୍କ ପ୍ରତିନିଧି ହେବେ, ସେମାନେ ନିଜ ଖାତାରୁ ଦିଅନ୍ତି ନା ଏଇଟା ତାଙ୍କର ପାର୍ଟି ଦିଏ? ୟା ଭିତରେ ଆପଣମାନେ ଇଲେକ୍ଟୋରାଲ ବଣ୍ଡ ନାମକ ଗୋଟେ ଘୋଟାଲାର ନାଁ ଶୁଣିଥିବେ। ବଡ଼ ବଡ଼ ଶିଳ୍ପପତିମାନେ, ଠିକାଦାରମାନେ, ସେମାନେ ରାଜନୈତିକ ଦଳମାନଙ୍କୁ ପଇସା ଦିଅନ୍ତି। ତାପରେ ରାଜନୀତିରେ ବିଭିନ୍ନ ପ୍ରକାରର ଅର୍ଥବଳ, ବାହୁବଳ ଆସେ। ଏଇଟା କ'ଣ ତାର ଗୋଟେ ନିଦର୍ଶନ? ଏତେ ଯେଉଁ ଖର୍ଚ୍ଚ ହେଉଛି ବର୍ତ୍ତମାନ କେବଳ ନୋମିନେସନ୍ ଫାଇଲ୍ କରିବା ପାଇଁ, ଯଦି ଆଜି ପଟୁଆର ଦେଖିବେ କେତେ ଗାଡ଼ି ଅଛି, ଏ ଗାଡ଼ିର ସଂଖ୍ୟା କେତେ, ଏ ଗାଡ଼ିର ପଇସା କିଏ ଦେଉଛି? As a citizen, we have a right to know. That is what democracy is all about. ଡେମୋକ୍ରେସିରେ ଆପଣମାନେ ପଚାରିବେ ପ୍ରଶ୍ନ, ଆମେ ପଚାରିବୁ, ଏଟା ଜନତାଙ୍କ ପ୍ରଶ୍ନ ଯେ ଏତେ ଗୁଡ଼ା ଗାଡ଼ି ଯେଉଁଟା ଆସିଲା, ଏ ଗାଡ଼ି କାହାର, ଏ ଗାଡ଼ିର ଖର୍ଚ୍ଚ କିଏ ଦେଉଛି, ସେଇଟା ଆମେ ଜାଣିବା ନା। ଏତେ ଯେଉଁ ଲୋକ ଆସୁଛନ୍ତି, ସେ ଲୋକମାନେ କିଏ? ସେମାନେ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ନା ତାଙ୍କୁ ଅଣାଯାଇଛି? ଯଦି ଅଣାଯାଇଛି, ତେବେ କିଏ ପଇସା ଦେଉଛି? ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛନ୍ତି, ତାଙ୍କୁ ପଚରାଯାଉ ଯେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କାହିଁକି ଆସିଛନ୍ତି। ତେଣୁ ଏସବୁ ବହୁତ ମୌଳିକ ପ୍ରଶ୍ନ। ଏସବୁ ମୌଳିକ ପ୍ରଶ୍ନ ପଚାରିବା ପାଇଁ ମୁଁ ଗଣତନ୍ତ୍ରକୁ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ପରେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଆମକୁ ସବୁଠୁ ଅମୂଲ୍ୟ ସମ୍ପଦ ଦେଇକି ଯାଇଛନ୍ତି ଆମର ସମ୍ବିଧାନ ଆଉ ଆମର ଗଣତନ୍ତ୍ର। ତେଣୁ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ। ଆମେ ଚେଷ୍ଟା କରୁଛୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଗୋଟେ ସ୍ୱଚ୍ଛ ନିର୍ବାଚନ ଲଢ଼ିବାକୁ। ଜନତାଙ୍କ ଆଶୀର୍ବାଦ, ଜନତାଙ୍କ ସହଯୋଗ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।